ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ନୂଆପଡାରେ ନବୀନଙ୍କ କ୍ରେଜ୍ ଦେଖି ଛାନିଆ ହେଲେଣି ମନମୋହନ। ନବୀନ ବାବୁ ହାତ ହଲାଇ ନେଇଯିବେ ଭୋଟ, ଚାହିଁ ବସିଥିବ ବିଜେପି। ମଇଦାନକୁ ଓହ୍ଲାଇଲେ ଅରୁଣ ପଟ୍ଟନାୟକ। ଅଣ୍ଟା ଭିଡ଼ିଲେଣି ଭିକେ ପାଣ୍ଡିଆନ। ବିଜେଡି ବିଜେପି କଲେଣି ଜୋରଦାର ପ୍ରଚାର, କମ୍ପିଲାଣି ନୂଆପଡ଼ା ଗଡ଼। ବିଜେଡିର ଆସନ ହେଉଛି ନୂଆପଡ଼ା ଆସନ। ରାଜେନ୍ଦ୍ର ଢୋଲକିଆଙ୍କର ଆସନ ଥିଲା ନୂଆପଡ଼ା। ହେଲେ ରାଜେନ୍ଦ୍ର ଢୋଲକିଆଙ୍କ ଅକାଳ ବିୟୋଗ ପରେ ସେ ଆସନ ନେଇ କିଏ ବାଜି ମାରିବ, ସେ ଗଡ଼କୁ କିଏ ହାତେଇବ, ଏନେଇ ତିନି ପ୍ରମୁଖ ଦଳ ନିଜର ପ୍ରଚାର ଅଭିଯାନକୁ ଏବେ ଜୋରଦାର କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏବେ ନୂଆପଡ଼ାରେ ନବୀନ କରିବେ ଜୋରଦାର ପ୍ରଚାର। ଏପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେଣି। ସେପଟେ ପିସିସି ସଭାପତି ଭକ୍ତ ଦାସ ମଧ୍ୟ ସେଠାରେ ରହିଛନ୍ତି ଏବଂ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସବୁଠୁ ଆଶ୍ଚର୍ଯ୍ୟ ଏବଂ ଚମକାଇ ଦେଲା ଭଳି ଖବର ଯାହା ଆସୁଛି ବିଶ୍ୱସ୍ତ ସୂଚନାରୁ, ନବୀନଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ପୁତୁରା ଅରୁଣ ପଟ୍ଟନାୟକ। ଏ ଖବର କୌଣସି ପ୍ରକାର ଦଳୀୟ କାର୍ଯ୍ୟାଳୟରୁ ଆସିନାହିଁ ବା କୌଣସି ପ୍ରକାର ଅଫିସିଆଲ ଘୋଷଣା କରାଯାଇ ନାହିଁ। କିନ୍ତୁ ଚର୍ଚ୍ଚା ହେଉଛି, ନବୀନଙ୍କ ସହିତ ପୁତୁରା ଅରୁଣ ପଟ୍ଟନାୟକ ହୁଏତ ନୂଆପଡ଼ା ଉପନିର୍ବାଚନରେ ପ୍ରଚାରର ମଙ୍ଗ ଧରିପାରନ୍ତି। ଆପଣମାନେ ଜାଣିଥିବେ, ପୂର୍ବରୁ ନବୀନ ଯେଉଁଠାରେ ମଧ୍ୟ ପ୍ରଚାର ପାଇଁ ଯାଆନ୍ତି, ସେଠାରେ ତାଙ୍କ ସହିତ ଭିକେ ପାଣ୍ଡିଆନ ରହିଥାନ୍ତି। କିନ୍ତୁ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ଆଉ ଏହାରି ଭିତରେ ଅରୁଣ ପଟ୍ଟନାୟକ ନବୀନଙ୍କ ସହିତ ରହି ପ୍ରଚାରର ମଙ୍ଗ ଧରିବେ ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ତେବେ ମଇଦାନକୁ ଆସିବେ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ଚାଲିଛି, ରାଜନୀତି ସରଗରମ ହେଉଛି। ଏ ଆସନକୁ ଜିତିବା ପାଇଁ ସମସ୍ତେ ନିଜ ନିଜର ସର୍ବୋଚ୍ଚ ବଳ ଖଟାଇ ସାରିଛନ୍ତି। ମଇଦାନରେ ଯୁଦ୍ଧ କ୍ଷେତ୍ରରେ ବର୍ତ୍ତମାନ ପାଇଁ ତିନି ଦଳର ଯୋଦ୍ଧାମାନେ ପୁରା ପ୍ରସ୍ତୁତ ହୋଇଛନ୍ତି। ରାଜନୀତି ପ୍ରଚାରରେ କମ୍ପୁଛି ନୂଆପଡ଼ା, କିନ୍ତୁ ଓଡ଼ିଶାର ନଜର ରହିଛି ନୂଆପଡ଼ା ଉପରେ। ଏ ଆସନ ଯିଏ ଜିତିବ ସେ ବାଜିମାତ କରିବ, ସେ ହିଁ ଲୋକଙ୍କ ଭରସା ଜିତିବ, ଲୋକପ୍ରିୟତା ସେହି ଦଳ ପ୍ରତି ଅଛି ବୋଲି ପ୍ରମାଣିତ ହୋଇଯିବ। କିନ୍ତୁ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଆସୁଛନ୍ତି। ସେ ଏକାକୀ ଆସିବେ ନା ତାଙ୍କ ସହିତ ଆଉ କିଏ ଆସିବେ, ସେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ନବୀନଙ୍କ ସହିତ ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ମଧ୍ୟ ଆସୁଛନ୍ତି, ଯାହା ଏକ ସରପ୍ରାଇଜ ହେବ। କାରଣ ନବୀନ ସବୁବେଳେ ସରପ୍ରାଇଜ ଦେବାରେ ବିଶ୍ୱାସ କରନ୍ତି। ତେବେ ଯଦି ଆମେ ଦେଖିବା, ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ହୋଇଛି। ନିଶ୍ଚିନ୍ତ ଭାବେ ଦଳ ପାଇଁ ଏ ଆସନ ସମ୍ମାନର ପ୍ରଶ୍ନ ହେବ। ସେହିପରି ବିଜୁ ଜନତା ଦଳ ବିଜେଡି 24 ବର୍ଷ ଧରି ସରକାରରେ ଥିଲା ଓ ଶାସନ ଭାର ମଧ୍ୟ ନିଜ ପାଖରେ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।